ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଜୋସେଫ, ଆପଣ ଦେଖୁଛନ୍ ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ଜିଟି ଟେକ୍ ପରିବାର। ଆଜି ଭିଡ଼ିଓରେ ମୁଁ ଆପଣଙ୍କୁ ଗୋଟେ ଅର୍ନିଂ ଆପ୍ଲିକେସନ ବିଷୟରେ ଜଣାବି, ଯେନ୍ ଆପ୍ଲିକେସନର ନାଁ ଅଛି ଅପଷ୍ଟକ୍ସ। ସେ ଆପ୍ଲିକେସନ ବିଷୟରେ ମୁଇଁ ଅଲରେଡି ଗୋଟେ ଭିଡ଼ିଓଟା ବନେଇଛେ, ବଟ୍ ସେ ଭିଡ଼ିଓରେ ମୁଇଁ ଖାଲି ଆପଣଙ୍କୁ ଆକାଉଣ୍ଟ ଓପନିଂ ବିଷୟରେ ମୁଇଁ ଆପଣଙ୍କୁ ଜଣାଇଥିଲି। ଯଦି ଆପଣମାନେ ସେ ଭିଡ଼ିଓଟା ନେଇ ଦେଖବା, ତ ଆପଣମାନେ ସେ ଭିଡ଼ିଓଟା ବି ଦେଖିପାରିବେ, ତା ଲିଙ୍କଟା ଆମ ଡିସ୍କ୍ରିପସନରେ ମିଳିଯିବା। ମୁଇଁ ଖାଲି ସେ ଭିଡ଼ିଓରେ ଖାଲି ଆକାଉଣ୍ଟ କେନ୍ତା କରି ଆପଣ ଓପନ କରିପାରିବେ ସେ ବିଷୟରେ ମୁଇଁ ଜଣାଇଥିଲି। ବଟ୍ ଆଜି ଭିଡ଼ିଓରେ ମୁଇଁ ଆପଣଙ୍କୁ ଡିଟେଲ୍ସରେ ବୁଝାବି, କେମିତି କରି ଆପଣ ରେଫର କରିପାରିବେ, କେମିତି କରି ଆପଣ ୱିଡ୍ର କରିପାରିବେ, ସେ ସବୁ ବିଷୟରେ ମୁଇଁ ଆପଣଙ୍କୁ ଜଣାବି। ତାର ଲାଗି ଆପଣଙ୍କୁ ଭିଡ଼ିଓ ଫୁଲ୍ ଦେଖବା ପଡ଼ବା, ଭିଡ଼ିଓ ଆପଣ ଟୋଟାଲି ସ୍କିପ୍ ନାଇଁ କରିବେ। ତ ଫ୍ରେଣ୍ଡସ୍, ଆମ ଭିଡ଼ିଓକୁ ଆମେ ଷ୍ଟାର୍ଟ କରିଦେମା।
ଭିଡ଼ିଓକୁ ଷ୍ଟାର୍ଟ କରବା ଆଗରୁ ଯଦି ଭିଡ଼ିଓକୁ ଲାଇକ୍ ନାଇଁ କରବା ତ ଲାଇକ୍ କରିଦିଅ, ଚ୍ୟାନେଲକେ ଯଦି ସବସ୍କ୍ରାଇବ୍ ନାଇଁ କରବା ଚ୍ୟାନେଲକେ ବି ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ଦବାଇ ଅଲ୍ ନୋଟିଫିକେସନ୍ ସିଲେକ୍ଟ କରବାଟା ନାଇଁ ଭୁଲବେ। ଆଉ କମେଣ୍ଟ ସେକ୍ସନକେ ଯାଇକରି କିଛି ବି ଗୋଟେ ଭଲ କମେଣ୍ଟଟେ କରିଦେବେ, ଯାହା ବି ଆପଣଙ୍କୁ ଭଲ ଲାଗୁଛି ଆପଣମାନେ କମେଣ୍ଟ କରିଦେବେ। ଯଦି କିଛି ଡାଉଟ୍, କିଛି ପ୍ରୋବ୍ଲେମ୍ ଅଛି ତ ଆପଣମାନେ ବି କମେଣ୍ଟ କରିପାରିବେ। ଯଦି ଆପଣମାନେ ମୋର ସାଙ୍ଗେ କଣ୍ଟାକ୍ଟ ରହିବାକୁ ଚାହୁଁଛନ୍ତି ତ ଆପଣମାନେ ମୋତେ ଇନଷ୍ଟାଗ୍ରାମରେ ଫଲୋ କରିପାରିବେ। ଏଇଟା ହେଉଛି ମୋ ଇନଷ୍ଟାଗ୍ରାମ ଆକାଉଣ୍ଟ ଆଉ ମୋର ୟୁଜର ଆଇଡି ହେଉଛି ଜୋସେଫ ତାଣ୍ଡି। ଆପଣମାନେ ଯାଇକରି ଫଲୋ ବି କରିଦେଉନ୍।
ଯଦି ଆପଣମାନେ ବି ଗୋଟେ ଅର୍ନିଂ ଆପ୍ଲିକେସନ ଖୋଜୁଥିଲେ, ତ ଭାଇ ଆପଣଙ୍କୁ ବଢିଆ ଅପରଚ୍ୟୁନିଟିଟେ ମିଳିছে କି ଆପଣ ଏଇ ଆପ୍ଲିକେସନ ବହୁତ ସାରା ପଇସା କମେଇ ପାରବେ, ସେଟା ବି 100% ଗ୍ୟାରେଣ୍ଟି। ତାହେଲେ ଆପଣଙ୍କୁ ବେଶୀ କିଛି କାମ ବି କରବା ନାଇଁ ନା, ଆପଣଙ୍କୁ ଖାଲି ରେଫର କରବା ଅଛି ଆଉ ଆକାଉଣ୍ଟ କ୍ରିଏଟ୍ କରବା ଅଛି, ବାସ୍ ଆପଣଙ୍କୁ ଏତିକି କାମ ଏକା କରବା ଅଛି। ଆପ୍ଲିକେସନ ଲିଙ୍କଟା ଆମ ଡିସ୍କ୍ରିପସନରେ ମିଳିଯିବ, ଆପଣମାନେ ସେ ଜାଗାରୁ ଡାଉନଲୋଡ କରିପାରିବେ। ଆକାଉଣ୍ଟ କେନ୍ତା କରି ଆପଣମାନେ ବନେଇ ପାରବେ ତାର ଉପରେ ମୁଇଁ ଅଲରେଡି ଗୋଟେ ଭିଡ଼ିଓଟା ବନେଇଛେ, ତ ଆପଣମାନେ ସେ ଭିଡ଼ିଓଟା ଦେଖିପାରିବେ, ତାର ଲିଙ୍କଟା ଆମ ଡିସ୍କ୍ରିପସନରେ ମିଳିଯିବ, ଆପଣମାନେ ସେ ଜାଗାରୁ ସେ ଭିଡ଼ିଓଟା ଦେଖିପାରିବେ। ସବୁ ଆପ୍ଲିକେସନ ଗୋଟେ ଡିମେରିଟଟା ଥିସି, ଏ ଆପ୍ଲିକେସନ ବି ଗୋଟେ ଡିମେରିଟଟା ଅଛି, ସେ ବିଷୟରେ ମୁଇଁ ଆଜି ଆପଣଙ୍କୁ କହିବି, କାରଣ ମୁଇଁ ସେ ଭିଡ଼ିଓରେ ନେଇ କହିଥିଲି ଏଇ ଜିନିଷଟା, ତ ଏ ବିଷୟରେ ମୁଇଁ କହିବାଟା ଜରୁରୀ ହେ। କାରଣ ଏଇ ଆପ୍ଲିକେସନ ଆପଣଙ୍କୁ ମାସକେ 30 ଟଙ୍କା ଦେବାକେ ପଡବା। ଇ ପଇସାଟା ଆପଣଙ୍କ ଡାଇରେକ୍ଟ ଆକାଉଣ୍ଟରୁ ନାଇଁ କଟେ, ଆପଣଙ୍କୁ ଏକ୍ସଟ୍ରା ପେମେଣ୍ଟ କରବାକେ ପଡବା। ଆପଣମାନେ ତ ଗୋଟେ ଦିନରେ ବି 500 500 ଟଙ୍କା ବି କମେଇ ପାରବେ, ଏଇଟା କିଛି ମୁସ୍କିଲ ଜିନିଷ ନାଇଁ, ସେ ଆପଣ ବହୁତ ସହଜରେ କମେଇ ପାରବେ। ଯଦି ଆପଣ ଗୋଟେ କଷ୍ଟମର ବି ଯଦି ଆକାଉଣ୍ଟ ଓପନ କରୁଛନ୍ ତ ଆପଣମାନେ ବହୁତ ସହଜରେ, ଏବେ ତ 300 ଟଙ୍କା ଦଉଛି, 500 ଟଙ୍କା ହଟିଗଲା, ଏବେ 300 ଟଙ୍କା ଦଉଛି। ମୁଇଁ ଯେତେବେଳେ ଆକାଉଣ୍ଟଟା ଓପନ କରିଥିଲି, ଯେତେବେଳେ ମୁଇଁ ଆପଣଙ୍କୁ ବୁଝେଇଥିଲି ସେ ଭିଡ଼ିଓରେ, ସେ ଟାଇମରେ 500 ଟଙ୍କା ଦଉଥିଲେ, ବଟ୍ ଏବେ 300 ଟଙ୍କା ଦଉଛି। ତ ଏବେ ଆପଣଙ୍କୁ ପର ରେଫରରେ 300 ଟଙ୍କା ମିଳିବ। ଏବେ ପର ରେଫର ଲାଗି 300 ଟଙ୍କା ଅଛି, କେତେବେଳେ ବଢି ବି ପାରେ, 500 ଟଙ୍କା ବି ହେଇପାରେ ଓ କେତେବେଳେ କମି ବି ପାରେ, କିଛି କହିନି ହୁଏ। କମା କମି ତ ହେବାର ଚାନ୍ସ ନାହିଁ ନା, ବଟ୍ ବଢିପାରେ, 500 ଟଙ୍କା ବି ହେଇପାରେ କି 700 ଟଙ୍କା ବି ହେଇପାରେ। ମଝିରେ ଥରେ କମି ଯାଇଥିଲା, 300 ଟଙ୍କା ହେଇଥିଲା, ତାପରେ 500 ଟଙ୍କା ହେଇଥିଲା, ତାପରେ ଏବେ ଆଉ ଥରେ 300 ଟଙ୍କା କରିଦେଇଛି, ତ ଆଉ ଥରେ ବଢି ବି ପାରେ, କିଛି କହି ନାଇଁ ହୁଏ। ତ ଆପଣଙ୍କୁ ଠିକ ଭାବେ ଖାଲି କାମ କରବା ଅଛି। ଆପଣମାନେ ଯେମାନଙ୍କୁ ବି ରେଫର କରୁଛନ୍ ସେମାନଙ୍କୁ ବି ଇଣ୍ଟରେଷ୍ଟ ଥିବା ଅଛି, ସେମାନେ ବି କିଛି ଇନକମ୍ କରବାକେ ଚାହୁଁଥିବା ଅଛି। ନାଇଁ ତ ଖାଲି ଆପଣମାନେ ସେମାନଙ୍କୁ ରେଫର କରିଦେବେ, ସେମାନେ ଆକାଉଣ୍ଟଟା ବି କ୍ରିଏଟ୍ କରି ପକାବେ, ଆପଣଙ୍କୁ ଖାଲି 300 ଟଙ୍କା 500 ଟଙ୍କା ମିଳିଯିବା, ବଟ୍ ସେମାନଙ୍କୁ କିଛି ନାଇଁ ମିଲେ। ଖାଲି ସେମାନେ ଯେତେବେଳେ କାମଟା କରିବେ ସେମାନଙ୍କୁ ଏକା ପଇସା ମିଳିବା, ଆଉ ସେମାନଙ୍କୁ ମାସକେ ମାସ କଲ୍ ବି ଆସିପାରେ, SMS ବି ଆସିପାରେ କି ସେମାନଙ୍କୁ ମେଲ୍ ବି ଆସିପାରେ। ତ ଭାଇ ବେକାରଟାରେ ଅଲଗା ଲୋକମାନଙ୍କୁ ରେଫର ମାନେ ନାଇଁ କର, ଯେମାନଙ୍କର ଇଣ୍ଟରେଷ୍ଟ ଅଛି ସେମାନଙ୍କୁ ଏକା ରେଫର କର। ଯଦି ଆପଣଙ୍କ ଇମେଲରେ ଯଦି ଏନ୍ତା କିଛି ମେଲ୍ ଯଦି ଆସିଛେ ତ ଆପଣଙ୍କୁ ସେ ଜାଗାରେ କ୍ଲିକ୍ କରବା ଅଛି। କ୍ଲିକ୍ କଲା ପରେ ଲାଷ୍ଟ ପ୍ରୋସେସଟା କମ୍ପ୍ଲିଟ୍ କରବା ଅଛି, ନିଜର ଆଧାର କାର୍ଡ ନମ୍ବର ଏଣ୍ଟର କରବା ଅଛି, OTP ଦେଲା ପରେ ସେ ପ୍ରୋସେସଟା ପୁରା କମ୍ପ୍ଲିଟ୍ ହେଇଯିବା। ତାପରେ ଆପଣଙ୍କୁ 24 ଘଣ୍ଟା ଭିତରେ ଆପଣଙ୍କର ଆଇଡି ପାସୱାର୍ଡଟା ମିଳିଯିବା। ତ ଆମେ ମୋବାଇଲ ସ୍କ୍ରିନ୍କେ ଯିମା ଆଉ ଜାଣମା କି ଆପଣମାନେ ଯେନ୍ ପଇସାଟା ଅର୍ନ କରିଛନ୍ ସେ ପଇସାକେ ଆପଣମାନେ କେମିତି ୱିଡ୍ର କରିପାରିବେ, ମାନେ ଯେନ୍ ପଇସାଟା ଆପଣ ଅର୍ନ କରିଛନ୍ ସେ ପଇସାକେ ଆପଣ ନିଜର ଆକାଉଣ୍ଟକେ କେନ୍ତା କରି ଟ୍ରାନ୍ସଫର କରିପାରିବେ। ଆଉ ମୁଇଁ ଆପଣଙ୍କୁ ମୋ ଟ୍ରାନ୍ସଫର ଯେନ୍ଟା ମୁଇଁ ଟ୍ରାନ୍ସଫର କରିଛେ, ଯେନ୍ଟା ମୁଇଁ ୱିଡ୍ର କରିଛେ, ତାର ପ୍ରୁଫ ବି ମୁଇଁ ଆପଣଙ୍କୁ ଦେଖାବି। ତ ଆମ ମୋବାଇଲ ସ୍କ୍ରିନ୍କେ ଯିମା।
ତ ଫ୍ରେଣ୍ଡସ୍, ମୁଇଁ ଆପ୍ଲିକେସନ୍କୁ ଓପନ୍ କରିଦେଉଛି। ଓପନ୍ କଲା ପରେ ଦେଖ, ଆପଣଙ୍କୁ ଏମିତି କିଛି ଇଣ୍ଟରଫେସ୍ ଦେଖବାକେ ମିଲବା। ଏଇ ଜାଗାରେ ଆପଣଙ୍କ ନିଜର ୟୁଜର ଆଇଡିକେ ଏଇ ଜାଗାରେ ଏଣ୍ଟର କରିଦେବେ। ଏଣ୍ଟର କଲା ପରେ ଦେଖ, ଏଇ ଜାଗାରେ ନିଜର ପାସୱାର୍ଡ଼କେ ଏଣ୍ଟର କରିଦେବେ। ତ ମୁଇଁ ସିମ୍ପଲି ଏଣ୍ଟର କରିଦେଉଛେ। ତାପରେ ଆପଣଙ୍କୁ ସାଇନ୍ ଇନ୍ରେ କ୍ଲିକ୍ କରିଦେବା ଅଛି। ତାପରେ ଆପଣଙ୍କୁ ଏମିତି କିଛି ଇଣ୍ଟରଫେସ୍ ଦେଖାଯିବା। ଆପଣ ନିଜର ଫିଙ୍ଗରପ୍ରିଣ୍ଟ ବି ୟୁଜ୍ କରିପାରିବେ, ନାଇଁ ତ ଆପଣ ସିମ୍ପଲି ଏଇ ଜାଗାରେ କ୍ଲିକ୍ କରିବେ, ନିଜର ଜନ୍ମ ହେଲା ମସିହାକେ ଏଇ ଜାଗାରେ ଏଣ୍ଟର କରିଦେବେ। ତ ମୁଇଁ ସିମ୍ପଲି ଏଣ୍ଟର କରିଦେଉଛେ। ଏଣ୍ଟର କଲା ପରେ ସାଙ୍ଗେ ସାଙ୍ଗେ ଏଇଟା ଓପନ୍ ହେଇଯିବ। ଓପନ୍ ହେଲା ପରେ ଆପଣଙ୍କୁ ଏମିତି କିଛି ଇଣ୍ଟରଫେସ୍ ଦେଖବାକେ ମିଲବା। ଦେଖ, ଏଇ ଜାଗାରେ ଗୋଟେ ପପଅପ୍ ନୋଟିଫିକେସନ୍ ଗୋଟେ ଆସିଗଲା କି ଆପଣମାନେ ଜଣକେ ସେୟାର କରୁଛନ୍ ଆଉ ସେ ଆକାଉଣ୍ଟଟା କ୍ରିଏଟ୍ କରି ପକଉଛେ, ତ ଆପଣଙ୍କୁ 300 ଟଙ୍କା ମିଲବା। ମୁଇଁ ଯେନ୍ ଟାଇମ୍ରେ ଭିଡ଼ିଓଟା ବନେଇଥିଲି ସେ ଟାଇମ୍ରେ 500 ଟଙ୍କା ମିଳୁଥିଲା। ମୁଇଁ ଆପଣଙ୍କୁ ପ୍ରୁଫ୍ ସହିତ ବି ଦେଖେଇଦେବି। ଦେଖ, ଆପଣଙ୍କୁ ସିମ୍ପଲି ଏଇ ଅପସନ୍ରେ କ୍ଲିକ୍ କରବା ଅଛି। କ୍ଲିକ୍ କଲା ପରେ ଆପଣଙ୍କର ଆଇଡିଟା ଏଇ ଜାଗାରେ ଦେଖାଯିବା। ଆପଣଙ୍କୁ ରେଫର କରବା ଅଛି ତ ଆପଣଙ୍କୁ ସିମ୍ପଲି ଏଇ ଜାଗାରେ କ୍ଲିକ୍ କରବା ଅଛି। ରେଫର ଆଣ୍ଡ ଅର୍ନ ଯେନ୍ ଲେଖାଯାଇଛି, ଆପଣମାନେ ସିମ୍ପଲି ଏଇ ଜାଗାରେ କ୍ଲିକ୍ କରିଦେବେ। କ୍ଲିକ୍ କଲା ପରେ ଦେଖ, ଆପଣମାନେ ସିମ୍ପଲି ଏଇ ଜାଗାରୁ ରେଫର କରିପାରିବେ। ଏଇ ଜାଗାରେ ହ୍ୱାଟ୍ସଆପ୍ର ଅପସନ୍ ଅଛି, ତ ଆପଣମାନେ ସିମ୍ପଲି ହ୍ୱାଟ୍ସଆପ୍ରେ କ୍ଲିକ୍ କରିବେ ଆଉ ଆପଣମାନେ ଯାହାକୁ ବି ସେଣ୍ଡ କରିପାରିବେ। ଯଦି ଆପଣମାନେ ଜାଣିବାକୁ ଚାହୁଁଛନ୍ତି ଯେ ଆପଣମାନେ କେତେ ଅର୍ନିଂ କରିସାରିଲେ ନା, ତ ଆପଣଙ୍କୁ ସିମ୍ପଲି ଏଇ ଜାଗାରେ କ୍ଲିକ୍ କରବା ଅଛି। ଦେଖ, ତଲେ ଗୋଟେ ଅଛି ୟୋର ଅର୍ନିଂସ୍ ଲେଖାଯାଇଛି, ଆପଣଙ୍କୁ ସିମ୍ପଲି ଏଇ ଜାଗାରେ କ୍ଲିକ୍ କରବା ଅଛି। କ୍ଲିକ୍ କଲା ପରେ ଦେଖ, ଟିକେ ଲୋଡ଼ିଂ ନେବା। ଲୋଡ଼ିଂ ନେଲା ପରେ ଡାଇରେକ୍ଟ ଓପନ୍ ହେଇଯିବା। ଦେଖ, ମୋରଟା 2000 ଟଙ୍କା ଏବେ ଅଛି। ଦେଖ, 2000 ଟଙ୍କା ବୋଲେ 4 ଲୋକ କରିଥିଲେ, 4 ଲୋକଟା 2000 ଟଙ୍କା ଆସିଛେ। 500 500 ଆସୁଥିଲା ସେ ଟାଇମ୍ରେ, ଏବେ 300 କରିଦେଇଛେ। ଆର୍ ଯେନ୍ମାନଙ୍କଟା ଅଧା ଅଧା ହେଇଥିବା ସେମାନଙ୍କଟା ଏଇ ଟାଇପ୍ର ଦେଖାବା। ଦେଖ, ପେଣ୍ଡିଂ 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 ଅଛେ, ବହୁତ ସାରା ଲୋକଟା ପେଣ୍ଡିଂରେ ଅଛେ। ତ ବହୁତ ସାରା ଲୋକର ପେଣ୍ଡିଂରେ ଅଛେ। ଯେତେବେଲେ ଆପଣମାନେ ବି କାହାକେ ଜଣେ ସେଣ୍ଡ କରିବେ, ତ ସେ ଆକାଉଣ୍ଟ ବନାଲା ବେଲେ ଆପଣଙ୍କ ଠାରେ ବି ଏନ୍ତା କିଛି ଦେଖାଯିବା, ପେଣ୍ଡିଂ ବୋଲି ଦେଖାଯିବା। ନା ତ ନାଇଁ ଆସେ, ନାଁଟା ପରେ ଆସବା। ଯେତେବେଲେ ସକ୍ସେସଫୁଲ୍ ହେଇଯିବା ସେତେବେଲେ ନାଁଟା ପଲେଇ ଆସବା, ବଟ୍ ପେଣ୍ଡିଂ ଦେଖାଉଥିବା। ପେଣ୍ଡିଂ ପରେ ଯେତେବେଲେ ତାଟା ସବୁ ଷ୍ଟେପ୍ କମ୍ପ୍ଲିଟ୍ ହେଇଯିବା, କମ୍ପ୍ଲିଟ୍ ହେଲା ପରେ ତାଟା ପ୍ରୋସେସିଂ ବୋଲି ଦେଖାବା। ଯଦି ପ୍ରୋସେସିଂ ବୋଲି ଦେଖାଉଛେ ତ ଆପଣମାନେ ଜାଣିଯିବେ 24 ଘଣ୍ଟା ପରେ ଆପଣଙ୍କର ଆକାଉଣ୍ଟରେ 300 କି 500 ଆସିଯିବା, ଯେତିକି ବି ଆସୁଥିବା ସେ ଟାଇମ୍ରେ ସେତିକି ଆସିଯିବା। ଏଇ ପଇସାକେ ଆପଣ ୱିଡ୍ରୋ କେମିତି କରି କରିବେ, ଦେଖ ମୁଇଁ ଆପଣଙ୍କୁ ବତେଇ ଦଉଛେ। ମୁଇଁ 500 ଗୋଟେ ୱିଡ୍ରୋ କରିଛେ, ଏଇ ପଇସା ମୋରଟା ସକ୍ସେସଫୁଲ୍ ଭାବେ ମୋର ଆକାଉଣ୍ଟରେ ପଡ଼ିଯାଇଛି। ମୁଇଁ ଆପଣଙ୍କୁ ପ୍ରୁଫ୍ ବି ଦେଖେଇ ଦଉଛେ। ଦେଖ, ଏଇଟା ବ୍ୟାଙ୍କ ଅଫ୍ ଇଣ୍ଡିଆ ତରଫରୁ ଦେଖ ଆସିଥିଲା ଏଇଟା ମୋର ପାଖେ ମେସେଜ ଗୋଟେ। ଏଇଟା 15 ତାରିଖ 5 ମାସ 2021ରେ ଏଇଟା ମେସେଜ ହେଇଥିଲା 500 ଟଙ୍କା ଆସିଯାଇଛି ବୋଲିକରି। ଆଉ ମୁଇଁ ଆପଣଙ୍କୁ ଦେଖେଇ ଦଉଛି ଯେ ଆପଣମାନେ ୱିଡ୍ରୋ କେମିତି କରି କରିପାରିବେ। ଯେତେବେଲେ ଆପଣଙ୍କର ଏଇ ଜାଗାରେ ପଇସା ଆସିଯିବା, 500 ଟଙ୍କା ବି ଆସୁଛେ ବୋଲେ ସେଟାକୁ ଆପଣମାନେ ୱିଡ୍ରୋ କରିପାରିବେ। ୱିଡ୍ରୋ କରବାର୍ ଲାଗି ଦେଖ, ଆପଣମାନଙ୍କୁ ସିମ୍ପଲି ଇ ଅପସନ୍ ଯେନ୍ ଦେଖାଯାଉଛି, ଟେକ୍ ଆଉଟ୍ ବୋଲି ଯେନ୍ ଦେଖାଯାଉଛି, ଏଇ ଜାଗାରେ ଆପଣଙ୍କୁ କ୍ଲିକ୍ କରବା ଅଛି। ଯେତେବେଲେ ଆପଣଙ୍କର 500 ଟଙ୍କା ଏଇ ଜାଗାରେ ଆସିଯିବା, ସେତେବେଲେ ଏଇ ଜାଗାରେ ଅପସନ୍ଟା ଆସିଯିବା ଟେକ୍ ଆଉଟ୍ ବୋଲିକରି ହେଲା। ଟେକ୍ ଆଉଟ୍ ଜାଗାରେ ଆପଣଙ୍କୁ ସିମ୍ପଲି କ୍ଲିକ୍ କରବା ଅଛି। ଯେତେବେଲେ ଆପଣ ୱିଡ୍ରୋଟା କରିଦେବେ, ଆପଣଙ୍କର ଆକାଉଣ୍ଟକେ ସାଙ୍ଗେ ସାଙ୍ଗେ ବି ନେଇ ଆସି, ଆସବାର୍ ଲାଗି 3ରୁ 4 ଦିନ ଲାଗ୍ବା। ଯଦି ଛୁଟି ଫୁଟି ମଝିରେ ପଡ଼ିଯାଉଛି ତ 5ରୁ 6 ଦିନ ବି ଲାଗିଯାଉଛି, ବଟ୍ ଆପଣଙ୍କର ଆକାଉଣ୍ଟରେ ସକ୍ସେସଫୁଲ୍ ଭାବେ ପଇସାଟା ପଡ଼ିଯିବା। ଯେନ୍ତାକି ମୋରଟା ଏଇଟା 500 ଟଙ୍କା ପଡ଼ିଯାଇଛି, ଆଉ ମୁଇଁ ଆପଣଙ୍କୁ ପ୍ରୁଫ୍ ବି ଦେଖେଇଦେଲି ପଡ଼ିଛି କି ନାଇଁ ଯେ। ଯଦି ଆପଣ ଏଇଟା ୱିଡ୍ରୋ କରବାକେ ଚାହୁଁଛନ୍ ତ ଆପଣଙ୍କୁ ସିମ୍ପଲି ଟେକ୍ ଆଉଟ୍ ଯେନ୍ ଲେଖାଯାଇଛି, ଇ ଅପସନ୍ଟା ସେତେବେଲେ ଆସବା ଦେଖ, ଯେତେବେଲେ ଆପଣଙ୍କର ଏଇ ଜାଗାରେ ପଇସାଟା ଥିବା। ଆଉ ଆପଣଙ୍କର ଯେତେବେଲେ ପଇସାଟା ଯଦି ଏବେ ଅଛି, ଦେଖ 500 ଟଙ୍କା ମୋର ପାଖେ ଅଛି, 500 ଟଙ୍କାଟା ମୁଇଁ ୱିଡ୍ରୋ କରିଦେଇଛେ, ତ ସେ ପଇସା ଆସିଲା ପରେ ଏକା ଦେଖ ଏ ଟେକ୍ ଆଉଟ୍ ଅପସନ୍ଟା ଶୋ କରବା। ଯଦି ଏବେ ଆପଣଙ୍କ ପାଖେ 1000 ଟଙ୍କା ବି ହେଇଗଲା ତ ଆପଣମାନେ ସେଟା ୱିଡ୍ରୋ ନାଇଁ କରିପାରନ୍। ଯେତେବେଲେ ଆପଣଙ୍କର 500 ଟଙ୍କା ସକ୍ସେସଫୁଲ୍ ଭାବେ ଆପଣଙ୍କର ଆକାଉଣ୍ଟରେ ପଡ଼ିଯିବା, ତାପରେ ଯା ଆପଣମାନେ ବାକି ପଇସାକୁ ୱିଡ୍ରୋ କରିପାରିବେ। ତ ମୋର 500 ଟଙ୍କାଟା ଆସିଯାଇଛେ, ତ ମୁଇଁ ଏବେ 1500 ଟଙ୍କା ୱିଡ୍ରୋ କରିଦେଉଛେ। ତ ମୁଇଁ ସିମ୍ପଲି ଟେକ୍ ଆଉଟ୍ରେ କ୍ଲିକ୍ କରିଦେଉଛେ। କ୍ଲିକ୍ କଲା ପରେ ଆପଣଙ୍କୁ ସିମ୍ପଲି ଏଇ ଜାଗାରେ ଲେଖବା ଅଛି ଯେ ଆପଣମାନେ କେତେ ୱିଡ୍ରୋ କରିବାକୁ ଚାହୁଁଛନ୍। ଆପଣଙ୍କର ପାଖେ ଏବେ 1500 ଟଙ୍କା ଅଛି, ଆପଣମାନେ କେତେ ଚାହୁଁଛନ୍, ଆପଣମାନେ ଏଇ ଜାଗାରେ କମ୍ ବି ଲେଖିପାରିବେ, ଅଧିକ ବି ଲେଖିପାରିବେ। ତ ମୁଇଁ ସିମ୍ପଲି 1500 ଏକା ଲେଖିଦେଉଛେ। ଓକେ, 1500 ହେଇଗଲା। ବର୍ତ୍ତମାନ ଆପଣଙ୍କୁ କନଫର୍ମରେ କ୍ଲିକ୍ କରିଦେବା ଅଛି। କନଫର୍ମରେ କ୍ଲିକ୍ କଲା ପରେ ଆପଣଙ୍କୁ ଏମିତି କିଛି ଇଣ୍ଟରଫେସ୍ ଦେଖାଯିବା। ଦେଖ, ଏଇ ଜାଗାରେ ଲେଖାଯାଇଛି ଆସିବା ଲାଗି 3 ୱାର୍କିଂ ଡେଜ୍ ଲାଗ୍ବା ବୋଲି ଲେଖାଯାଇଛି। ୱାର୍କିଂ ଡେଜ୍ର ଅର୍ଥ ହେଉଛି ସପୋଜ ମଝିରେ ରବିବାର ପଡ଼ିଗଲା ତ ସେଟା ୱାର୍କିଂ ଡେଜ୍ ବୋଲି ଗଣା ନାଇଯାଏ, କି ମଝିରେ କେନ୍ସି ଫେଷ୍ଟିଭାଲ ପଡ଼ିଗଲା ତ ସେଟା ବି ୱାର୍କିଂ ଡେଜ୍ ନାଇଁ, ମାନେ ଛୁଟି ନେଇ ପଡ଼ବା ଅଛି। ଯଦି ଛୁଟି ପଡ଼ିଗଲା ତ ଆପଣଙ୍କୁ ଆର୍ ଗୋଟେ ଦୁଇ ଦିନ ୱେଟ୍ କରବାକୁ ପଡ଼ବା। ବଟ୍ ଇନେ 3 ୱାର୍କିଂ ଡେଜ୍ ବୋଲି ଲେଖାଯାଇଛି, ବଟ୍ ଆପଣଙ୍କର 5 ଦିନ ବି ଲାଗିପାରେ। ମୋରଟା ତ 4 ଦିନ ଭିତରେ ପହଞ୍ଚିଗଲା 500 ଟଙ୍କା, ଆଉ ଏଇ 1500 ଟଙ୍କା ପହଞ୍ଚିବା ଲାଗି ବି ମୋତେ 4-5 ଦିନ ଏକା ଲାଗ୍ବା। ତ ଆପଣ ଏଇ ସବୁ ବିଷୟରେ ତ ଜାଣିଗଲେ ଆପଣଙ୍କୁ କାଣା କାଣା କରବା ଅଛି। ଯଦି ଫିର୍ ବି କିଛି ପ୍ରୋବ୍ଲେମ୍ ହେଉଛି ତ ଆପଣମାନେ ମୋର ସାଙ୍ଗେ ଡାଇରେକ୍ଟ ବି କଣ୍ଟାକ୍ଟ କରିପାରିବେ, ମୋତେ କଲ୍ ବି କରିପାରିବେ। ମୋ ନମ୍ବରଟା ଡେସ୍କ୍ରିପସନ୍ରେ ଅଛି, ଆପଣମାନେ ସେ ଜାଗାରୁ ବି ନୋଟ୍ କରିପାରିବେ କି ଆପଣମାନେ ମୋର ସାଙ୍ଗେ ହ୍ୱାଟ୍ସଆପ୍ରେ ବି କଣ୍ଟାକ୍ଟ କରିପାରିବେ। ତ ଫ୍ରେଣ୍ଡସ୍, ଆଜି ଭିଡ଼ିଓରେ ଏତିକି ଥିଲା। ଆମେ ଆଶା କରିବି ଭିଡ଼ିଓଟା ଆପଣଙ୍କୁ ଭଲ ଲାଗିଥିବା। ଫିର୍ ଥରେ ଆମେ ଦେଖାମା ଆମର ଗୋଟେ ନେକ୍ସଟ ଭିଡ଼ିଓରେ।